Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଘଡଘଡି ପଡି ଚାରି ବଖରା ଘର ଭସ୍ମୀଭୂତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଟି ଗାଁରେ ଘଡଘଡି ପଡି ଏକ କୁକୁଡ଼ା ଫାର୍ମ ସହ ଚାରି ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଆଜି ଅପରାହ୍ନରେ ଆରମ୍ଭ ହୋଇଥିଲା କାଳବୈଶାଖୀ ସହ କୁଆପଥର ବର୍ଷା। ବର୍ଷା ନ ଛାଡୁନୁ ଆରମ୍ଭ ହୋଇଥିଲା ଘଡଘଡି। ଏହି ଘଡଘଡିଟି କୁରୁଣ୍ଟି ଗାଁର ଶିଶିର ପରିଡ଼ାଙ୍କ କୁକୁଡ଼ା ଫାର୍ମ ଉପରେ ପଡ଼ିଥିଲା ଏବଂ କିଛି ସମୟ ଭିତରେ ପାଖରେ ଥିବା ଘର ଉପରକୁ ବ୍ୟାପି ଚାଲିଲା ନିଆଁ। ଆଉ ଦେଖୁ ଦେଖୁ ତିନି ବଖରା ଘର ସହ ଗୋଟିଏ କୁକୁଡ଼ା ଫାର୍ମ ଓ ନଗଦ 22,000 ଟଙ୍କା, 2000 କୁକୁଡ଼ା, ଗୋଟିଏ ପୋଷା କୁକୁର, ଧାନ, ଚାଉଳ ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଜଳି ପଡି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ରାଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳକୁ ଆର୍ଆଇ ପହଞ୍ଚି ସ୍ଥିତି ପରଖିବା ସହ କ୍ଷତିଗ୍ରସ୍ତଙ୍କୁ ପାଲ ଦେଇ ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.